ଏବେ ଆମେ ଭେଟିବା ଏଭଳି ଜଣେ ଝିଅଙ୍କୁ, ଯିଏକି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ସାଗରିକା ନାଥ 2015 ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ 199 ର୍ୟାଙ୍କ ରଖି ସଫଳତା ହାସଲ କରିଛନ୍ତି। ସାଗରିକା ଓଡ଼ିଶାରୁ 26 ଜଣ ପରୀକ୍ଷାର୍ଥୀ ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ତାଙ୍କ ଭିତରୁ ସର୍ବାଧିକ ର୍ୟାଙ୍କ ରଖିଛନ୍ତି ସାଗରିକା। ଢେଙ୍କାନାଳ ଜିଲ୍ଲା କୁପସିଙ୍ଗା ଗାଁରେ ଜନ୍ମିତ ସାଗରିକା ଅନୁଗୁଳ ଦିଲ୍ଲୀ ପବ୍ଲିକ ସ୍କୁଲରୁ ସ୍କୁଲ ଶିକ୍ଷା ସାରିବା ପରେ ଭୁବନେଶ୍ୱରର ଏକ ଇଞ୍ଜିନିୟରିଂ କଲେଜରେ ବିଟେକ୍ କରିଥିଲେ। ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ଖୁବ୍ ପରିଶ୍ରମ କରୁଥିଲେ ସାଗରିକା। 199 ର୍ୟାଙ୍କ ରଖିବା ପରେ ସେ ଏବେ ଆଇପିଏସ୍ ଟ୍ରେନିଂ ଗ୍ରହଣ କରିବେ। ପୁଲିସ ମୁଖ୍ୟାଳୟରେ କାର୍ଯ୍ୟରତ ଆଇଜି ସୁଶାନ୍ତ ନାଥଙ୍କର ଝିଆରୀ ହେଉଛନ୍ତି ସାଗରିକା। ଓଡ଼ିଶା ପାଇଁ ନିଶ୍ଚିତ ରୂପେ ଗର୍ବ ଏବଂ ଗୌରବ ଏବଂ ନାରୀ ଶକ୍ତିର ପ୍ରତୀକ ମଧ୍ୟ। ଆଇପିଏସ୍ ହେବାକୁ ଯାଉଛନ୍ତି ଜଣେ ଓଡ଼ିଆ ଝିଅ, ଯିଏକି ତାଙ୍କ କ୍ୟାରିୟର କରିଥିଲେ ଇଞ୍ଜିନିୟରିଂରେ, କିନ୍ତୁ ଏବେ ସିଏ ଆଇପିଏସ୍ ବନିବେ। ଓକେ, ଆମ ସହିତ ଅଛନ୍ତି ଷ୍ଟୁଡିଓରେ ସାଗରିକା ଅଛନ୍ତି, ସାଗରିକା ନାଥ ଅଛନ୍ତି। ସାଗରିକା, ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ବହୁତ ବହୁତ ଅଭିନନ୍ଦନ ଜଣାଇବାକୁ ଚାହିଁବୁ। ଯେବେ ରେଜଲ୍ଟ ବାହାରିଥିଲା, ନିଶ୍ଚିତ ରୂପେ ଇଟିଭି ନ୍ୟୁଜ୍ ଓଡ଼ିଆ ଆପଣଙ୍କୁ ଅଭିନନ୍ଦନ ଜଣାଇଥିଲା ଏବଂ ପୁଣି ଥରେ ଯେତେବେଳେ ଆପଣଙ୍କୁ ଷ୍ଟୁଡିଓରେ ପାଇଛୁ, ନିଶ୍ଚିତ ରୂପେ ଅଭିନନ୍ଦନ ଜଣାଇବୁ। ଓଡ଼ିଶା ପାଇଁ, ଓଡ଼ିଶାର ଝିଅମାନଙ୍କ ପାଇଁ ଆପଣ ନିଶ୍ଚିତ ରୂପେ ଗର୍ବ ଏବଂ ପ୍ରେରଣା। 199 ର୍ୟାଙ୍କ ଆପଣଙ୍କୁ ମିଳିଲା, ଆଇପିଏସ୍ ଭାବରେ ଆପଣ ଟ୍ରେନିଂ ଆରମ୍ଭ ହେବାକୁ ଯାଉଛି ଖୁବ୍ ଶୀଘ୍ର। ତ ଆପଣ ଯେତେବେଳେ ପ୍ରିପେୟାର କରୁଥିଲେ, ଆପଣଙ୍କର ଏଇଟା ଫିଫ୍ଥ ଆଟେମ୍ପ୍ଟ ଥିଲା ବୋଲି ଯାହା ଆମେ ଜାଣିବାକୁ ପାଇଛୁ। ଆପଣ ଯେତେବେଳେ ପ୍ରିପାରେସନ୍ କରୁଥିଲେ ସିଭିଲ୍ ସର୍ଭିସ ପାଇଁ, ଆପଣ ଆଇଏଏସ୍ ହେବା ପାଇଁ ଆପଣଙ୍କର ଇଚ୍ଛା ଥିଲା ନା ଆଇପିଏସ୍ ପାଇଁ ଆପଣଙ୍କର ଟାର୍ଗେଟ ଥିଲା ଆରମ୍ଭରୁ, ନା ଯେହେତୁ ମିଳିଲା ର୍ୟାଙ୍କ ଆଧାରରେ ସେଥିପାଇଁ ଆପଣ ଗ୍ରହଣ କରିଛନ୍ତି ଆଇପିଏସ୍କୁ?
ଦେଖନ୍ତୁ, ଆମ ଓଡ଼ିଶାରେ ମାନ୍ୟତା ତ ଏମିତି ଅଛି କି ଆଇଏଏସ୍ ଟା ସବୁଠୁ ହାଇଏଷ୍ଟ ରାଙ୍କିଙ୍ଗ। ଅଫକୋର୍ସ ସେଥିପାଇଁ ଫ୍ୟାମିଲିର ଇଣ୍ଟରେଷ୍ଟ ବି ଆଇଏଏସ୍ ରେ ଥିଲା, କିନ୍ତୁ ଛୋଟବେଳୁ ହିଁ ଯେମିତି ହିଁ ମୋର ନେଚର ରହିଲା, ମୁଁ ଯେମିତିକି ମୁଁ କରାଟେରେ ବ୍ଲାକ୍ ବେଲ୍ଟ ଅଛି, ଏନସିସିରେ ଥିଲି, ତ ସେଇ ସବୁ ଜିନିଷ ଦେଖିକି ମତେ ସମସ୍ତେ ସବୁବେଳେ ଏହା କୁହନ୍ତି କି ତୁ ପୁଲିସ ଅଫିସର ହେବା ପାଇଁ ବିଲକୁଲ ଫିଟ୍ ଅଛୁ। ତ ଆଇପିଏସ୍ ପାଇକି ମୁଁ ବହୁତ ହି ଖୁସି ଅଛି। ମୋର ଆଉ କିଛି ଇଚ୍ଛା ନାହିଁ କି ଆଇଏଏସ୍ ପାଇଁ ମୁଁ ଆଉ ଥରେ ଆଟେମ୍ପ୍ଟ ଦେବି ବୋଲି।
ଆଚ୍ଛା, ନିଶ୍ଚିତ ରୂପେ ତ କରାଟେରେ ବ୍ଲାକ୍ ବେଲ୍ଟ, ଆପଣ ଏତେ ମାର୍ଶାଲ ଆର୍ଟ ଟ୍ରେନିଂ ନେଇଛନ୍ତି, ତ ଅପରାଧୀମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଗାମୀ ଦିନରେ ଆପଣ ହେବାକୁ ଯାଉଛନ୍ତି। ତ କଥା ହେଉଛି ଯେ ଏଇ ଯୋଉ ଆଇପିଏସ୍ 199 ର୍ୟାଙ୍କ ଏବଂ 5 ଥର ଆଟେମ୍ପ୍ଟ ଆପଣ ନେଇଥିଲେ ସିଭିଲ୍ ସର୍ଭିସରେ ପୂର୍ବରୁ, ତ କୋଉଠି ଗୋଟେ ଲାଗିଥିଲା କି ଯେ ଯେତେବେଳେ ପୂର୍ବରୁ ର୍ୟାଙ୍କ ଆସୁନଥିଲା ଏବଂ ସଫଳତା ମିଳୁନଥିଲା, କେବେ ଭାଙ୍ଗି ପଡ଼ିଛନ୍ତି ନା ଆଶା ସବୁବେଳେ ଉଜ୍ଜୀବିତ ହୋଇ ରହିଛନ୍ତି? କିଏ ପ୍ରେରଣା ଥିଲେ ଆପଣଙ୍କ ପାଇଁ? କିଏ ସବୁବେଳେ ଆଶା ଦଉଥିଲେ ନା ନିଶ୍ଚିତ ରୂପେ ଆପଣ ହାସଲ କରିବେ ସଫଳତା?
ଦେଖନ୍ତୁ, କାହାର ବି ସଫଳତା ପଛରେ ତିନିଟା ଜିନିଷର ବହୁତ ବଡ଼ ହାତ ଥାଏ। ଯେମିତିକି ଫାର୍ଷ୍ଟ ଅଫ୍ ଅଲ୍ ନିଜର ସେଲ୍ଫ କନଫିଡେନ୍ସ ରହିବା ବହୁତ ନେସେସରି ଅଛି। ସେଲ୍ଫ କନଫିଡେନ୍ସ, ସେକେଣ୍ଡ ହେଲା ପେରେଣ୍ଟସ୍ ଆଉ ଫ୍ୟାମିଲିର ସପୋର୍ଟ ରହିବା ବହୁତ ହି ଆବଶ୍ୟକ, ଥର୍ଡ ହେଲା ଗୋଟେ ରାଇଟ୍ ପ୍ରକାରର ମେଣ୍ଟର ମିଳିବା ବହୁତ ହି ଆବଶ୍ୟକ। ଏଇ ତିନିଟା ଜିନିଷ ନଥିଲେ ସକ୍ସେସକୁ
ଆପଣଙ୍କ ମେଣ୍ଟର କିଏ?
ମୁଁ ଯେତେବେଳେ ଦିଲ୍ଲୀରେ ପ୍ରିପେୟାର କରୁଥିଲି, ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସର ଅଛନ୍ତି କ୍ରିଶ୍ଚନ କାକ୍ କହିକି, ସିଏ ମତେ ମୋର ଫାଇନାଲ ଆଟେମ୍ପ୍ଟ ବେଳକୁ ବହୁତ ହେଲ୍ପ କରିଥିଲେ ଆଉ ମୁଁ ତାଙ୍କୁ ନିଜ ଗୁରୁ ଭଳିଆ ମାନୁଛି ଆଉ ସିଏ ମତେ ବହୁତ ହେଲ୍ପ କରିଥିଲେ ସେଥିପାଇଁ।
ଆଇଏଏସ୍, ଆଇପିଏସ୍ ବା ସିଭିଲ୍ ସର୍ଭିସରେ ଯଦି ଆମକୁ ସଫଳ ହେବାର ଅଛି, ଓଡ଼ିଶା ଛାଡ଼ିବାକୁ ପଡ଼ିବ, ଏଇଟା ଗୋଟେ ସମସ୍ତଙ୍କର ଧାରଣା, ଟ୍ରେଣ୍ଡ। ଆପଣ ଏଥିରେ କେତେ ଦୂର ବିଶ୍ୱାସ କରନ୍ତି? ଏବଂ ଆପଣ ନିଜେ ମଧ୍ୟ ଦିଲ୍ଲୀରେ ଆପଣଙ୍କୁ ଯିବାକୁ ପଡ଼ିଥିଲା, ଓଡ଼ିଶାରେ ସେ ଭିତ୍ତିଭୂମି ନାହିଁ, ସେଭଳି ପରିବେଶ ନାହିଁ ପ୍ରିପେୟାର କରିବା ପାଇଁ ନିଜକୁ।
ହଁ, ଦେଖନ୍ତୁ, ଓଡ଼ିଶା ଆଉ ଦିଲ୍ଲୀକୁ କମ୍ପେୟାର କଲେ ତ ଅବଭିୟସଲି ଦିଲ୍ଲୀ ଏବେ ବେଟର ସିଚୁଏସନ, ବେଟର ଷ୍ଟେଟରେ ଅଛି। କିନ୍ତୁ ଏମିତି କହିହେବନି କି ଓଡ଼ିଶାରେ ରହିକି ବିଲକୁଲ ବି ପ୍ରିପେୟାର କରିହବନି। ଆଜିକା ଯୁଗରେ ଇଣ୍ଟରନେଟ ବହୁତ ବଡ ହାତ ଅଛି ତାର ମାନେ ଇନଫର୍ମେସନକୁ ସ୍ପ୍ରେଡ କରିବାରେ। ତ ଯୋଉ ପ୍ରକାରରେ ଆମେ ଇଣ୍ଟରନେଟ, ମାନେ ଯେମିତିକି ଦିଲ୍ଲୀରେ ଆମକୁ କଣ ମିଳୁଛି ବେଶୀ, ଦ ଓନ୍ଲି ଡିଫରେନ୍ସ ଯୋଉଟା କି ଓଡ଼ିଶା ଆଉ ଦିଲ୍ଲୀରେ ରହୁଛି is ଅ ଗୁଡ୍ ଗ୍ରୁପ।
ଯୋଉଟା ଗ୍ରୁପ ଡିସ୍କସନ୍ସରେ ଯେମିତି ଆମର ନଲେଜ ୱାଇଡେନ୍ ହୁଏ ଆଉ ବେଶୀ ବେଶୀ ଜିନିଷ ଜାଣିବାକୁ ମିଳେ, ଅଲଗା ଅଲଗା ଆଇଡିଓଲୋଜିଜ ଗୁଡାକ ଆମକୁ ଇମ୍ବାଇବ୍ କରିବାକୁ ମିଳେ, ସେଇ ଜିନିଷଟା ଦିଲ୍ଲୀରେ ବେଶୀ ଅଛି ଇନ୍ କମ୍ପାରିଜନ ଟୁ ଓଡ଼ିଶା।
ଓକେ, ସେ ଗୋଟିଏ କେବଳ ଲ୍ୟାକ୍ କରୁଛି ଭୁବନେଶ୍ୱର ନା ଆଉ କିଛି ଲ୍ୟାକ୍ କରୁଛି ଯୋଉଟା କି ପ୍ରିପେୟାର ଜଣେ ଯିଏକି ସିଭିଲ ସର୍ଭିସ ପାଇଁ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ ବାଧା ସୃଷ୍ଟି କରିବ ଭୁବନେଶ୍ୱର ଆଟମୋସ୍ଫିୟର?
ନାଇଁ, ଦେଖନ୍ତୁ, ବହି ଯୋଉ ଯାହା ଦିଲ୍ଲୀରେ ଆଭେଲେବଲ ଅଛି, ଓଡ଼ିଶାରେ ଆଭେଲେବଲ ଅଛି। ଇଣ୍ଟରନେଟ ଯୋଉ ପ୍ରକାର ଦିଲ୍ଲୀରେ ଆଭେଲେବଲ ଅଛି, ଓଡ଼ିଶାରେ ଆଭେଲେବଲ ଅଛି। ହଁ, ଖାଲି ଗ୍ରୁପ ଡିସ୍କସନଟା ମତେ ଓଡ଼ିଶାରେ ଲ୍ୟାକିଂ ଲାଗୁଥିଲା, ସେଇଟା ଦିଲ୍ଲୀରେ ମତେ ଆଡଭାଣ୍ଟେଜ ହେଲା।
ଆଚ୍ଛା, ଇଞ୍ଜିନିୟରିଂ ଆପଣ ବିଟେକ୍ କରିଥିଲେ, ତ ବିଟେକ୍ ପରେ ଯଦି ଆପଣଙ୍କର ପୂର୍ବରୁ ଯଦି ଆପଣଙ୍କର ଏମ୍ ଥିଲା ଯେ ଆପଣ ସିଭିଲ ସର୍ଭିସ କରିବେ, ତ ବିଟେକ୍ରେ କ୍ୟାରିୟର କାହିଁକି କଲେ? ଏବଂ ନା ଏଇଟା ଗୋଟେ ଥିଲା ବାଧ୍ୟବାଧକତା କି ନା ପରିବାରର ଚାପ?
ନାଇଁ, ନା, ପରିବାର ବିଲକୁଲ ଚାପ ନଥିଲା। ଇନଫ୍ୟାକ୍ଟ ମୁଁ ବିଟେକ୍ ଯେତେବେଳେ ଜଏନ୍ କରିଥିଲି, ମୁଁ ନେଇ ବି ଥିଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଏହା ଭାବିକି କି ଯେତେବେଳେ ମୁଁ ସିଭିଲ ସର୍ଭିସ ଏକ୍ଜାମ ଦେବି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଅପସନାଲ ରଖିବି ବୋଲି। ମତେ ତ ଇନଫ୍ୟାକ୍ଟ ମୋ ରାଙ୍କ ହିସାବରେ ମତେ ଇଲେକ୍ଟ୍ରୋନିକ୍ସ ବି ମିଳୁଥିଲା, କିନ୍ତୁ ଇଲେକ୍ଟ୍ରୋନିକ୍ସ ଅପସନାଲ ନାହିଁ ସେଇଠି। ତ ମୁଁ ସେଇଥିପାଇଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ନେଇଥିଲି। କିନ୍ତୁ 4 ବର୍ଷ ପଢିଲା ପରେ ମୁଁ ରିଅଲାଇଜ କଲି କି ଯୋଉ ପ୍ୟାଟର୍ନରେ ଏବେ ସିଭିଲ ସର୍ଭିସ ଚାଲିଛି, ଯୋଉ ପ୍ରକାର ମାର୍କସ ଆସୁଛି ଆଉ ଯୋଉ ସବଜେକ୍ଟ ଗୁଡାକ ଯୋଉ ପ୍ରକାର ଇମ୍ପୋର୍ଟାନ୍ସ ଅଛି, ଆକର୍ଡିଂଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଏତେ ଭଲ ହେଇପାରିବନି। ସେଥିପାଇଁ ମୁଁ ଯେତେବେଳେ ପ୍ରଥମ ଆଟେମ୍ପ୍ଟ ଦେଲି, ମୋର ଜୋଗ୍ରାଫି ଆଉ ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ ନେଇକି ଦେଇଥିଲି। କିନ୍ତୁ ଯେମିତି ଯେମିତି ମୋର ଆଟେମ୍ପ୍ଟ ବଢି ବଢି ଚାଲିଲା, ସେଗୁଡାକରେ ଅପସନାଲରେ ମାର୍କସ ବହୁତ ଫ୍ଲକ୍ଚୁଏଟ୍ ହେଲା ମୋର। ତ ସେଥିପାଇଁ ମୁଁ ମୋର ଅନ୍ତିମ ଏଇ ଯୋଉ ଲାଷ୍ଟ ଆଟେମ୍ପ୍ଟ ଦେଲି, ଫିଫ୍ଥ ଆଟେମ୍ପ୍ଟଟା, ସେଟା ମୁଁ ମୈଥିଲି ଲିଟରେଚର ନେଇକି ଦେଇଥିଲି।
ଆଚ୍ଛା, ତ ଯୋଉ ଏମ୍ ନେଇକି ଆପଣ ବିଟେକ୍ କରିଥିଲେ, ସେଟା ସେତେ କାମରେ ଆସିଲାନି ଆପଣଙ୍କର?
ନା, ଦେଖନ୍ତୁ, ଯୋଉ ପ୍ରକାର ଇଞ୍ଜିନିୟରିଂ ଯୋଉ ପ୍ରକାରର ଆପଣଙ୍କର ମାଇଣ୍ଡ ଆଉ ଆଉଟଲୁକ୍ ଓପେନ କରିଦିଏ, ସେଇଟା ଆପଣଙ୍କର ଆଇଏଏସ୍, ଆଇପିଏସ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି।
ଇମ୍ପୋର୍ଟାଣ୍ଟ, ଓକେ।
ତ ଆପଣଙ୍କ ବେସିକାଲି ଆପଣଙ୍କର ଆଟିଟ୍ୟୁଡ ଆଉ ଯୋଉ ପ୍ରକାର ଆପଣଙ୍କ ପର୍ସନାଲିଟି ବିଲ୍ଡଅପ୍ ହୁଏ, ସେଇଟା ଇଞ୍ଜିନିୟରିଂର ପ୍ରୋସେସରେ ବି ହେଲ୍ପଫୁଲ ହଉଛି।
ଓକେ, ର୍ୟାଙ୍କକୁ ନେଇକି ଆପଣ ମାନେ ଆଶାବାଦୀ ନା ସନ୍ତୁଷ୍ଟ ନା ନିରାଶ ବି କିଛି କରିଛି ଆପଣଙ୍କ ର୍ୟାଙ୍କ?
ନିରାଶ ତ ବିଲକୁଲ ବି ନାହିଁ, କିନ୍ତୁ ହଁ, ବେଟର ହେଇପାରିଥାନ୍ତା ଅଫକୋର୍ସ।
ଯଦି ଆପଣଙ୍କୁ ଆହୁରି ବେଟର ର୍ୟାଙ୍କ ମିଳିଥାନ୍ତା, ଯଦି ଆପଣଙ୍କର ଏମ୍ ଥିଲା ଆଇପିଏସ୍ ଆପଣ ହେବେ, ଯଦି ଆଇଏଏସ୍ ପାଇଁ ଆପଣଙ୍କ ପାଇଁ ସୁଯୋଗ ଆସିଥାନ୍ତା, ଆପଣ ତାକୁ ପ୍ରତ୍ୟାଖ୍ୟାନ କରି ଆଇପିଏସ୍ କୁ ଚାହିଁଥାନ୍ତେ ନା କ'ଣ?
ନା, ଯଦି ମୋର ରାଙ୍କ ଆଇଏଏସ୍ ହିସାବରେ ଆସିଥାନ୍ତା, because ଆମକୁ ଏକ୍ସାମିନେସନ ଦବା ଆଗରୁ ହିଁ ରାଙ୍କ ମାନେ ପ୍ରେଫରେନ୍ସ ଫିଲ୍ କରିବାକୁ ପଡେ। ତ ମୁଁ ଚାହିଁଥିଲେ ବି ଆଇଏଏସ୍ ଆସିଥିଲେ ଆଇପିଏସ୍ ନେଇ ପାରିନଥାନ୍ତି। ମୁଁ ମୋର ରାଙ୍କ ହିସାବରେ ମୋର ଯାହା ସର୍ଭିସ ଆସିଲା, ମୁଁ ବାଧ୍ୟ ଅଛି ସେଟା ନବା ପାଇଁ। ତ ପରେ ଆପଣ ସେଟା ଚେଞ୍ଜ କରିପାରିବେନି। ତ ମୁଁ ଆଇଏଏସ୍ ହିଁ ଫାର୍ଷ୍ଟ ପ୍ରେଫରେନ୍ସ ଦେଇଥିଲି। ସେକେଣ୍ଡ ପ୍ରେଫରେନ୍ସ ମୋର ଆଇପିଏସ୍ ଥିଲା, କିନ୍ତୁ ମନ ଭିତରେ ଇଚ୍ଛା ତ ଆଇପିଏସ୍ ରହିଥିଲା। ତ ବୋଧେ ଏଇଟା ଗଡ୍ସ ଗିଫ୍ଟ।
ଆପଣଙ୍କର ପରିବାରରେ ଆପଣଙ୍କର କାକା ଜଣେ ମଧ୍ୟ ସେ ଆଇଏଏସ୍, ବରିଷ୍ଠ ଆଇପିଏସ୍ ଅଛନ୍ତି ଏବଂ ସିଏ ଆପଣଙ୍କ ପାଇଁ କେତେ ପ୍ରେରଣା ଥିଲେ ଯେ ଆପଣ ମଧ୍ୟ ଯେତେବେଳେ ଏମ୍ ରଖୁଥିଲେ ଆଇପିଏସ୍ ହେବା ପାଇଁ?
ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳକୁ ମୋର ଚାଚୁ ଯିଏ ଅଛନ୍ତି, ସିଏ ଆଇପିଏସ୍ ଫୁଲବାଣୀ ପୋଷ୍ଟେଡ ଥିଲେ ଫାର୍ଷ୍ଟ। ତ ଇନିସିଆଲି ତାଙ୍କୁ ସେ ୟୁନିଫର୍ମରେ ଦେଖିକି ସେଇ ଯୋଉ ପ୍ରାଇଡ ଆଉ ସେଇ ଯୋଉ ଫିଲିଂଟା ଆସେ କି ମୁଁ ଏବେ ଦେଶ ପାଇଁ କିଛି କରିବି, ମୁଁ ଏବେ ସମାଜ ପାଇଁ କିଛି କରିବି, ସେଇ ଜିନିଷଟା ଦେଖିକି ନିଶ୍ଚିତ ଭାବେ ତାଙ୍କଠୁ ମୁଁ ପ୍ରେରଣା ନେଇଥିଲି। ତ ନିଶ୍ଚିତ ଭାବେ ଚାଚୁ ମୋ ପାଇଁ ଗୋଟେ ସୋର୍ସ ଅଫ ଇନ୍ସପିରେସନ ଥିଲେ, along with my parents and grandparents. ତ ଭଲ ହିଁ ଥିଲା ନିଜ ଫ୍ୟାମିଲିରେ ଯୋଉ ଗୋଟେ ବ୍ୟାକଅପ୍ ଥିବା, ଯୋଉଟା କି ଆପଣଙ୍କୁ ଆଗକୁ ବଢିବା ପାଇଁ ପ୍ରୋତ୍ସାହିତ କରିବ, ସେଟା ବହୁତ ହି ଭଲ ଥାଏ। ମୁଁ ନିଜକୁ ଲକି ଫିଲ୍ କରେ କି ମୋ ଫ୍ୟାମିଲିରେ ଏମିତି ମେମ୍ବର୍ସ ଅଛନ୍ତି।
ଆପଣଙ୍କର ଅନୁଗୁଳରେ ଆପଣ ଡିପିଏସ୍ରେ ପଢ଼ୁଥିଲେ, ତାପରେ ଦାମନଯୋଡ଼ି ଏବଂ ପରେ ବିଟେକ୍ କଲେ। ଏଇ ଯୋଉ ପୁରା ଆପଣଙ୍କର କ୍ୟାରିୟର ଥିଲା, କ୍ୟାରିୟରରେ ଆପଣଙ୍କୁ କେତେ ଦୂର ସହାୟକ ହେଇଛି ପୁରା ଆପଣଙ୍କର, ନା ଆଉ କିଛି ବେଟର ହେଇପାରିଥାନ୍ତା, ଆହୁରି ଅର୍ଲି ଆପଣ ଆଚିଭ୍ କରିପାରିଥାନ୍ତେ ଟାର୍ଗେଟ, ଆପଣ ଭାବୁଛନ୍ତି?
ଟାର୍ଗେଟ ଅର୍ଲି ଆଚିଭ୍ ତ ଅବଭିୟସଲି କରିହେଇଥାନ୍ତା, କାହିଁକିନା 5 ବର୍ଷ ମତେ ଲାଗିଲା ଟୁ ଅଣ୍ଡରଷ୍ଟାଣ୍ଡ the process କି କୋଉ ପ୍ରକାର। ଆଉ ଆପଣ ଦେଖନ୍ତୁ, 5 ବର୍ଷ ଯୋଉ ମୁଁ ଏକ୍ଜାମ ଦେଲି, ସେ 5 ବର୍ଷରେ ପାଞ୍ଚ ଥର ଯାକ ପ୍ୟାଟର୍ନ ଚେଞ୍ଜ ହେଇଛି ଏକ୍ଜାମର। ଥରେ ପ୍ରିଲିମ୍ସର ପ୍ୟାଟର୍ନ ଚେଞ୍ଜ ହେଲା, ତାପରେ ପୁଣି ମେନ୍ସର ପ୍ୟାଟର୍ନ ଚେଞ୍ଜ ହେଲା। ତ ଏଇ ଯୋଉ ଡିଫରେଣ୍ଟ ପ୍ୟାଟର୍ନସରେ ବି ଏକ୍ଜାମଟା ହେଲା, ତ ସେଇଥିପାଇଁ ବି ମତେ ଟିକେ ଟାଇମ୍ ଲାଗିଗଲା। ଏମିତି ନାହିଁ କି ମୋର ଏଜୁକେସନରେ କିଛି ଲ୍ୟାକିଂ ରହିଗଲା, ସେଥିପାଇଁ ମୁଁ ଏଇଟା ଜଲ୍ଦି ଆଚିଭ୍ କରିପାରିଲିନି। ଦେଖନ୍ତୁ, ଟିକେ ଟିକେ ଲକ୍ ଫ୍ୟାକ୍ଟର ବି ରହେ କେବେ କେବେ।
ଆପଣଙ୍କର କ'ଣ ସାଧାରଣତଃ ଆମେ ଦେଖୁଛୁ ଓଡ଼ିଆ ଯେଉଁମାନେ ରହନ୍ତି, ଖାସ କରି ଝିଅମାନେ, ସେମାନେ ପ୍ରିଫର କରନ୍ତିନି ଆଇପିଏସ୍। ଠିକ୍ ଅଛି, ଯୋଉ ର୍ୟାଙ୍କ ଅନୁସାରେ ଏବଂ ଆପଣ କୁହନ୍ତି ଯେ ଆପଣ ଯାହା ଚଏସ୍ କରିଥିବେ ସେ ଅନୁସାରେ ଆପଣଙ୍କୁ ନେବାକୁ ପଡ଼ିବ। ତ କାହିଁକି ଏ ଘଟଣା ଦେଖିବାକୁ ମିଳେ? କାରଣ ବହୁତ ସିଭିଲ ସର୍ଭିସରେ ଯେଉଁମାନେ ମାନେ ସକ୍ସେସ୍ ହେଇଛନ୍ତି, ସେ ବହୁତ ବହୁତ କମ୍ ଉଦାହରଣ ଯେଉଁମାନେ କି ଆଇପିଏସ୍କୁ ସେମାନେ ସିଲେକ୍ଟ କରନ୍ତି, ଖାସ କରି ଝିଅମାନେ। କାହିଁକି?
ନିଶ୍ଚିତ ଭାବେ। ଏବେ ଆମେ ଆପଣ ସୋସାଇଟିରେ ଦେଖିଲେ ଯଦି ଓଭରଅଲ୍ ମୁଁ ଆପଣଙ୍କୁ କିଛି ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ଟାଇପ୍ରେ ବି କହିବି, ସବୁ armed forces, police forces, paramilitary forces ମିଶେଇକି ପୁରା କା ପୁରା ଇଣ୍ଡିଆରେ ହିଁ ଓନ୍ଲି 6% ୱୁମେନ୍ ଅଛନ୍ତି ସେଥିରେ। ତ ସେଇ ହିସାବରେ
ଆପଣଙ୍କର କାହିଁ ଗୋଟେ ଡିଫରେଣ୍ଟ, ମାନେ ସେମାନଙ୍କ ଧାରାରେ ଆପଣ ବି ଚାହିଁଥିଲେ ଯାଇପାରିଥାନ୍ତେ?
ବେସିକାଲି ଆଇଡିଆ ମୋର ଏଇଆ ଥିଲା କି ଯୋଉ ଗ୍ଲାସ ସିଲିଂ ଥାଏ କି ଫିମେଲ୍ସ ମାନେ ଝିଅମାନେ ଏଇ କାମ କରିପାରିବେନି, ସେ ଯୋଉ ଷ୍ଟିରିଓଟାଇପ୍ ଅଛି ସୋସାଇଟିରେ, ସେଇଟା ଭାଙ୍ଗିବାର ମୋର ଇଚ୍ଛା ଥିଲା।
ନାରୀ ସଶକ୍ତିକରଣ ବାସ୍ତବରେ ତାକୁ ଆପଣ ପ୍ରମାଣିତ କରିବା ପାଇଁ ଚାହୁଁଥିଲେ।
ନିଶ୍ଚିତ ଭାବେ।
ଓକେ, ଆପଣଙ୍କର କ'ଣ ଟିପ୍ସ ରହିବ ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସିଭିଲ ସର୍ଭିସ ପାଇଁ ଏବେ ପ୍ରିପାରେସନ କରୁଛନ୍ତି, ଆଗାମୀ ପିଢ଼ି ସେମାନଙ୍କ ପାଇଁ କ'ଣ ଆପଣଙ୍କର ରହିବ ପ୍ରିପାରେସନ? ଆପଣଙ୍କର ଯେଉଁ ଅନୁଭୂତି, ଆପଣ କହୁଛନ୍ତି ଯେ ଆହୁରି ଏର୍ଲି କରିପାରିଥାନ୍ତେ, କୋଉଠି କୋଉ ଜିନିଷଟା ଆପଣ ଗୋଟେ ମାନେ ହୁଏତ ଭୁଲ ଷ୍ଟେପ୍ ହେଲା, ତାକୁ କିଭଳି ଅନ୍ୟମାନେ ସେଟାକୁ ରିପିଟ୍ ନ କରିବେ, କ'ଣ ଆପଣଙ୍କର ସଜେସନ ଓଭରଅଲ୍ ରହିବ?
ଦିଟା ଜିନିଷ ରହିବ ଏଥିରେ। ସିଲେବସ୍ ବହୁତ ଭାଷ୍ଟ ଅଛି, ତ ଜରୁରୀ ନାହିଁ କି 100% ସିଲେବସ୍ କଭର ହଉ। 80% ବି ଆପଣ ଯଦି କରୁଛନ୍ତି, ସେଟାକୁ ଭଲସେ କରନ୍ତୁ। ସେକେଣ୍ଡ ଜିନିଷ ହେଲା ରାଇଟିଂ ପ୍ରାକ୍ଟିସ। ଯେତେ ବେଶୀ ଆପଣ ରାଇଟିଂ ପ୍ରାକ୍ଟିସ କରିବେ, କାହିଁକିନା ମେନ୍ସରେ ଆମର 9ଟା ପେପର ରହୁଛି, 3 ଘଣ୍ଟା ଇଚ୍ ପେପର, 27 ଆୱାର୍ସର examination in 5 days is a very big thing. ତ ସେଇଟା ପାଇଁ ଯେତେ ବେଶୀ ଆପଣଙ୍କ ରାଇଟିଂ ପ୍ରାକ୍ଟିସ ରହିବ, ସେତେ ଭଲ ଆପଣଙ୍କର ଏକ୍ସାମିନେସନ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ସାଗରିକା ଏବଂ ଅଲ୍ the best. ଆମେ ଚାହିଁବୁ ଯେ ବାସ୍ତବରେ ଆପଣଙ୍କର ଯେଉଁ ଆଶା ଅଛି, ଆପଣଙ୍କ ପରିବାର ଯେଉଁ ଆଶା ଅଛି, ଆପଣ ତାକୁ ଭଲ ଭାବରେ ପୂରଣ କରନ୍ତୁ ଏବଂ ଓଡ଼ିଆ ଝିଅ ଭାବରେ ନିଶ୍ଚିତ ରୂପେ ଆମ ପାଇଁ ଗର୍ବ ଗୌରବ ସାଜନ୍ତୁ। ଜଣେ ଆଇପିଏସ୍ ଭାବରେ ନିଜକୁ ପ୍ରତିଷ୍ଠିତ କରନ୍ତୁ ଏବଂ ଆଗକୁ ମଧ୍ୟ ଓଡ଼ିଆ ଝିଅମାନଙ୍କ ପାଇଁ ପ୍ରେରଣା ସାଜନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ଷ୍ଟୁଡିଓରେ ଯୋଗଦେଇ ଆମ ସହିତ କଥା ହେଇଥିବାରୁ।